ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା, ଆମ ଚ୍ୟାନେଲ୍ ସ୍ମାଇଲି ଶ୍ୱେତାକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କେମିତି ଆମେ ଗାଁ ମନ୍ଦିରରେ ଯାଇକି ରୁଦ୍ରାଭିଷେକ କରିଥିଲୁ। ଆଉ ରୁଦ୍ରାଭିଷେକ ବେଳେ କିଛି କିଛି ମଜା ବି ହେଇଥିଲା। ସେ ମଜାଟା କ'ଣ ହେଇଥିଲା, ମଝିରେ ଅଛି ଟୁଇଷ୍ଟ, ଟିକେ ଦେଖିବେ। ସେ ସମ୍ପର୍କ ଗୋଟେ ନିଆରା ସମ୍ପର୍କର ନିଆରା ମଜା। ତ ଫ୍ରେଣ୍ଡସ୍, ଏଠି ଆମର ସବୁ ପୂଜା ସାମଗ୍ରୀ ଏତିକି ଆସିଛି ପୂଜା ପାଇଁ। ଯେମିତି ଗୋଟେ ବାହାଘରରେ ଯେମିତି ସବୁ ଲାଗେ ଜିନିଷ, ପୁରା ରୁଦ୍ରାଭିଷେକ ସେମିତି ସବୁ ପୂଜା ସାମଗ୍ରୀ ଆସିଛି। ପୂଜା ସାମଗ୍ରୀକୁ ଜଗିକି ମୋ ବାବା ବସିଛନ୍ତି। ଏଇଠି ଠିଆ ହେଇଛନ୍ତି ଯିଏ, ସେ ହେଉଛନ୍ତି ଆମର ପଣ୍ଡା ସାର୍। ପଣ୍ଡା ସାର୍ ଆମର ସେଠି ଠିଆ ହେଇଛନ୍ତି। ନୂଆ ଜାଗା, ନୂଆ ଏରିଆ, ନୂଆ ଗାଁ, ନୂଆ ମନ୍ଦିର ତାଙ୍କ ପାଇଁ। ସେ ସେଠି କେବେ ଆଗରୁ ଆସିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବୁ ଜାଗା ଗୋଟେ ଅବଜର୍ଭ କରୁଛନ୍ତି କେମିତି କ'ଣ। ତ ବର୍ଷା ହେବାରୁ ଆମେ ସେଠୁ ସବୁ ଜିନିଷକୁ ଆଣି ଏଠି ରଖିଲୁ। ଯେଉଁଠି ପୂଜା ହେଇଥାନ୍ତା, ସେଇ ଜାଗାକୁ ଛାଡ଼ିକି ଆମକୁ ଅଲଗା ଜାଗାକୁ ଆସିବାକୁ ପଡ଼ିଲା, କାହିଁକିନା ଏତେ ବର୍ଷା ହେଲା, ସବୁଆଡ଼େ ଓଦା ହେଇଗଲା। ଏଇଠି ଟିକେ ଶୁଖିଲା ଥିଲା। ତ ଏଇଠି ଆମର ମଣ୍ଡଳ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି। ଆଉ ଇଏ ହେଉଛନ୍ତି ଆମର ବହୁତ ପୁରୁଣା ବ୍ରାହ୍ମଣ ହରିନନା। ଆଉ ଏଠି ମୁଁ ଫଳମୂଳ କାଟିକି କ'ଣ କରୁଛି, ଭୋଗ କରୁଛି ବୋଲି ଭାବୁଛନ୍ତି କି? ଜମା ନାହିଁ, ମୁଁ ପଣା କରୁଛି। ସମସ୍ତଙ୍କୁ ଭୋକ ଲାଗିଲାଣି, ମୋତେ ବି ବହୁତ ଭୋକ ଲାଗିଲାଣି। ଦିନ 11ଟା ବାଜିଲାଣି, କିଛି କେହି ସକାଳୁ ଖାଇନୁ। ସେଥିପାଇଁ କ୍ଷୀର, ଦହି, ଛେନା, ବାକି ଆପଲ୍, ଅଙ୍ଗୁର, ଚିନି, ଯାହା ସବୁ ଫଳ ଥିଲା, ସବୁ ଫଳ ମିଠା ମିଶେଇକି ଗୋଟେ ମସ୍ତ ପଣା ହେଉଛି। ସମସ୍ତେ ଟିକେ ଟିକେ ପିଇଦେବୁ। ପିଇଦେଲା ପରେ ପୂଜାରେ ବସିବୁ ଆମେ। ତ ଏଇଠି ସବୁ କେମିତି ସାମଗ୍ରୀ ସବୁ ଖେଳା ହେଇଗଲାଣି ଅଲରେଡ଼ି ପୂଜା ପାଇଁ। ଏଇ ଯେଉଁ ନନାଙ୍କ କଥା କହୁଥିଲି, ନନା ବହୁତ ପୁରୁଣା, ମାନେ ମୁଁ ତାଙ୍କ ଛୁଆଟି ବେଳେ ଦେଖି ଆସୁଛି। ସିଏ ଆମର ସବୁ ବ୍ରତଘର, ବାହାଘର, XYZ ସବୁ ପୂଜା କରନ୍ତି ସେ ନନା। ମାନେ ସବୁ ପୁରା ବ୍ରତଘର, ବାହାଘର ନାହିଁ କି ଏମିତି ମଲା କର୍ମ, ଯେକୌଣସି କର୍ମ ହେଲା ଆମର ପୂଜା କର୍ମ ମାନେ ଏ ନନା କରନ୍ତି, ହରିନନା। ଆଉ ହରିନନାଙ୍କ ପୂଜା ବହୁତ ହି ବଢ଼ିଆ। ଆଉ ବାହାରେ ଅନ୍ୟ ଆଡ଼େ ପୂଜା କରିବା ଅପେକ୍ଷା ମୋତେ ଲାଗିଲା କି ନାଇଁ, ହରିନନା ଘରେ ପୂଜା କରିବା। ହରିନନା ବି ଏତେ ବୟସ ହେଲା ପରେ ରାଜି ହେଇଗଲେ ପୂଜା କରିବା ପାଇଁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତ ଦେଖୁଥିବେ କେମିତି ବର୍ଷା ହେଇକି କି ଅବସ୍ଥା। ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ବର୍ଷା କମିକି ପାଗ ଟିକେ ଖୋଲିଛି। ତ ଏଇ ସମୟରେ ଆମେ ପୂଜା କରିବା। ପୂଜା କେତେ ସମୟ ଲାଗିବ, ନନା ତ କହୁଥିଲେ ମିନିମମ୍ 5ରୁ 6 ଘଣ୍ଟା ଲାଗିବ। ଦେଖିବା କ'ଣ ହେଉଛି। ଏଠି ପୂଜାର ସବୁ ଆୟୋଜନ ଚାଲିଛି। ଏମିତି ପୂଜା ଚାଲିଥିବ, ପୂଜାର ଆୟୋଜନ ନନାମାନେ କରିବା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସ୍ମାଇଲି ଶ୍ୱେତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ସବସ୍କ୍ରାଇବ୍ କରିବା ପରେ ଆପଣଙ୍କୁ ମୋର ପ୍ରିଭିୟସ୍ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିସାରିଛି, ଆପଣ ତା'ର ନୋଟିଫିକେସନ୍ ପାଇକି ସେଇ ଭିଡ଼ିଓ ସବୁ ଦେଖିପାରିବେ। ସବୁତକ ଭିଡ଼ିଓ ମୋର ଭ୍ଲଗ୍ସ ନାହିଁ, ସେଥିରେ କିଛି ମଜାଦାର କମେଡ଼ି, ଟ୍ରାଜେଡ଼ି, କିଛି ମେସେଜ୍ ଏମିତି ସବୁ ମିଶିକି ଅଛି, ସର୍ଟସ୍ ଅଛି, ଆପଣମାନେ ତାକୁ ଦେଖନ୍ତୁ। ଏଠି ପଣା ପିଆ ଚାଲିଛି ଆମର। ତ ଏଠି ମୁଁ ଲୁଗା ପିନ୍ଧିକି ରେଡ଼ି ହେଇକି ଆସିଗଲିଣି, କାହିଁକି ନା ନନା ପୂଜା ପାଇଁ ଡାକିଲେଣି। ଆମର ଏଠି ପଣ୍ଡା ସାର୍, I mean ମୋ ହଜବେଣ୍ଡ, ସିଏ ବି ରେଡ଼ି ହେଇଗଲେଣି ପୂଜା ପାଇଁ ଲୁଗାପଟା ପିନ୍ଧିକି, ନୂଆ ଲୁଗା। ତ ଏଠି ଆମର ଏବେ ଫାର୍ଷ୍ଟ ତ ଆମ ହଜବେଣ୍ଡ, I mean Panda ସାର୍ଙ୍କର ପଇତା ବଦଳା ହେଲା, କାହିଁକି ନା ସେ ପଇତାରେ ସେ ଆଇଁଷ ଫାଇଁଷ ଖାଇଥିଲେ ନା, ମାରା ହେଇଥିବ କାଳେ କ'ଣ, କେଉଁଠି ଯାଇଥିବେ, ଛୁଇଁ ଛାଇଁଥିବେ, କ'ଣ କରିଥିବେ। ତ ପୂଜା କରିବା ପୂର୍ବରୁ ପଇତା ବଦଳାଉଛନ୍ତି।
ତ ଏଇଠି ଆମର ପୂଜା ଚାଲିଛି, ମାନେ ପୂଜା ଚାଲିଛି କ'ଣ, ଆରମ୍ଭ ହେଇଗଲାଣି। ତ ଏଇ ପୂଜା ଭିତରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ମଣିଷ କଷ୍ଟରେ ଥାଏ, ସେତେବେଳେ ଭଗବାନଙ୍କୁ ଡାକେ। ଏଇଟା ପ୍ରକୃତରେ ସତ କଥା। ମାନେ ଖୁସିରେ ଥିଲାବେଳେ ଭଗବାନଙ୍କୁ ମୁଁ ଜୁହାର ହୁଏ ସତ, ମନେ ପକାଏ ତାଙ୍କୁ। ଯେହେତୁ ଭଗବାନଙ୍କୁ ମୁଁ ଭଲ ପାଏ, ତେଣୁ କରିକି ତାଙ୍କୁ ମନେ ରଖିଥାଏ। କିନ୍ତୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ଭଗବାନଙ୍କୁ ସମସ୍ତେ ଅଧିକା ମନେ ପକାନ୍ତି। ମୁଁ ବି ବହୁତ ଅଧିକା ମନେ ପକାଏ। ତ ମୋର କିଛି କଷ୍ଟ ଥିଲା, ଯେଉଁଟାକି ଏବେ ଦୂର ହେଇଛି। କିଛି ଦିନ ହେବ ହସ୍ପିଟାଲରେ ଥିଲି। ଏବେ ଘରକୁ ଆସିଲା ପରେ ମାଆଙ୍କ କଥା ମାନିକି ମୋ ମାମା କହିଲେ କି ନାଇଁ, ରୁଦ୍ରାଭିଷେକଟା ତୋର କରିବାର ଥିଲା। ମୋର ଆଗରୁ ଝିଅ ବେଳେ ତ କରିନଥିଲି, ବାହାଘର ପରେ ବି ବର୍ଷେ 2 ବର୍ଷ ଗଲାଣି, ହେଇପାରୁନି। ତ ଏବେ ଆମେ ରୁଦ୍ରାଭିଷେକ କରିଦେଲେ କାଳେ ଯଦି ତୋର ଏଇ ଯେଉଁ ମେଡ଼ିକାଲ ଦେହ ଖରାପ ରହୁଛି, ଯାହା ବି ସବୁ ଅଘଟଣ ତୋ ସହିତ ଘଟୁଛି, ହୁଏତ ସେସବୁ କିଛି ନ ଘଟିପାରେ। ସେଥିପାଇଁ ଆମେ ରୁଦ୍ରାଭିଷେକ କରିବା ପାଇଁ ଆସିଥିଲୁ ଗାଁକୁ। ଆଉ ମାନେ ମୁଁ ଆଉ ବସି ହିଁ ପାରୁନି କହିଲେ ଚଳେ, କାହିଁକିନା ଯେଉଁ ଇଞ୍ଜେକ୍ସନ୍ ସବୁ ନେଇଥିଲି, ତା'ର ପ୍ରଭାବ ଏଯାଏଁ ବି କମିନି। ମୋର ଅଣ୍ଟା ପୁରା ବଥା, ଚାଲିବା କଷ୍ଟ। ଏପଟେ ମାନେ କଥା ନାହିଁ, ହସ୍ପିଟାଲ ବେଡ଼ରୁ ଉଠିଲା ପରେ 8 ଦିନ ପରେ କେମିତି ଲାଗେ ସେଇଟା କହିହେବନି। ସେଠୁ ଆସିଲା ପରେ ଘରେ ପୁଣି ବେଡ଼୍ ରେଷ୍ଟରେ ଥିଲି। ସେ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ଆମେ ତାଙ୍କ ପାଖରେ ଆସି ପହଞ୍ଚି ତାଙ୍କ ଆରାଧନା କରିପାରୁଛୁ, ତାଙ୍କ ପୂଜା ଟିକେ କରିପାରୁଛୁ। ସେଥିପାଇଁ ବହୁତ ଶାନ୍ତି ଅଛି ମୁଁ। ଆଉ ଆପଣମାନେ ବି ଯେଉଁଠି ଯିଏ ବି ପୂଜାକୁ ଦେଖୁଛନ୍ତି, ବାବାଙ୍କ ଦର୍ଶନ କଲାବେଳେ ବାବାଙ୍କୁ ଟିକେ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇ ନେବେ। ତ ଏଇଠୁ ସିଧା ଯିବା ଗୋଟେ ଜାଗାକୁ, ଦେଖନ୍ତୁ। ଏଠି ମୋ ହଜବେଣ୍ଡ, I mean Panda ସାର୍ଙ୍କ ପାଖରେ ଯେଉଁ ଦୁଇ ଜଣ ଚୁଇଁ ଚୁଇଁ ବସିଛନ୍ତି, ତା ଦେହରୁ ଜଣେ ହେଉଛି ମୋ ମାମୁଁଙ୍କ ପୁଅ, ଛୋଟିଆ ଛୁଆଟା। ଇଏ ହେଉଛି ମୋ ଝିଅ, ମାନେ ଆମ ଝିଅ ଭଉଣୀ ମୋର ହେବ। ଶଳା ଶାଳୀଙ୍କ ସହିତ ଭିଣେଇ ବସିକି ପୁରା ହସ ମସଗୁଲରେ ଗଡ଼ୁଛନ୍ତି। ସେପଟେ କିନ୍ତୁ ନନା ଆମର ଠାକୁରଙ୍କୁ ପୂଜା କରିବାରେ ବ୍ୟସ୍ତ, ମାନେ ବାବାଙ୍କୁ ଘର୍ଷଣ ଚାଲିଛି, ବାବାଙ୍କ ଉପରେ କ୍ଷୀର, ଦହି, ଆଖୁରସ ଢଳା ଚାଲିଛି। କିନ୍ତୁ ପଣ୍ଡା ସାର୍ ଆମର ଆସିକି ଏଠି ଶାଳୀ ଭିଣେଇଙ୍କ ସହିତ ପୁରା, ସରି, ଶାଳୀ ଭିଣେଇ କହିଦେଲି, ଶଳା ଆଉ ଶାଳୀଙ୍କ ସହିତ ଖେଳୁଛନ୍ତି। ଯେତେ ହେଲେ ଭିଣେଇ, ଶାଳୀ, ଶଳାର ପ୍ରେମ ଟିକେ ଅଲଗା ପ୍ରକାରର। ତ ଏମାନେ ଏଠି ଏମିତି ଖେଳୁଥାନ୍ତୁ, ମଜାମସ୍ତିରେ ରୁହନ୍ତୁ, ଖୁସିରେ ତ ସମସ୍ତେ ଅଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ଦରକାର ଜୀବନରେ? ସମସ୍ତଙ୍କ ମୁହଁରେ ହସ ଅଛି ମାନେ ଆଉ କିଛି ଦରକାର ନାହିଁ ଆମର। ମାନେ ଏତେ ଖୁସିରେ ବୋଧେ ଆଉ କେହି ନଥିବେ। ଆଉ ତ ଛାଡ଼ନ୍ତୁ, ଦେଖିବା ଚାଲନ୍ତୁ ସେପଟେ ଆମ ନନା କ'ଣ କରୁଛନ୍ତି। ତ ଏଇଠି ଆମ ନନା ଆମର ହୋମ ଯେଉଁ ହେବ, ବେଦୀ ଯେଉଁ କ'ଣ କହନ୍ତି ସେଇଟାକୁ, ହୋମ ଯେଉଁ ହୁଏ, କାଠ ଥୁଆ ହୁଏ, ବାଲି ଗୋବର ଦେଇକି କଲର୍ ହେଇକି, ପଞ୍ଚମନୀ ମୁର୍ଜରେ ଯେଉଁ କଲର୍ ପଡ଼ିକି ହୁଏ, ତ ଏଠି ନନା ସେଇଟାକୁ ସଜେଇ ଦେଉଛନ୍ତି। କାହିଁକିନା ମନ୍ଦିରରେ ବାବାଙ୍କ ପାଖକୁ ଯିବା ପାଇଁ ଟିକେ କ'ଣ ଇଏ ହେଲା, ତ ନନା କହିଲେ କି ନାଇଁ, ଆଗ ଏଇଟା ସାରିଦେବା। ଏଇଟା ସାରିଲା ପରେ ସିଧା ବାବାଙ୍କ ପାଖକୁ ଯାଇକି ନନା ବାବାଙ୍କୁ ଗାଧେଇ ପାଧେଇ ତାଙ୍କୁ ଅଭିଷେକ କରି ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ବାବାଙ୍କୁ ତ ଦେଖି ହେବନି, କାହିଁକିନା ଲିଙ୍ଗ ଦର୍ଶନ ତ କରିହେବନି, ଫୁଲରେ ଢାଙ୍କି ହେଇଯାଇଛନ୍ତି। ଏଠି ଶ୍ୱଶୁର ଜୋଇଁ ଆମର ଫଳ କାଟୁଛନ୍ତି ଭୋଗ ପାଇଁ। ଏଇଠି ଆମର ହୋମ ଷ୍ଟାର୍ଟ ହେଇଗଲାଣି, ହୋମ ଚାଲିଛି ଏବେ। ତ ଏ ହୋମ ସରିବା ପରେ ଆମର ପୂଜା ବି ସମାପ୍ତ ହେଇଯିବ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସମସ୍ତେ ସବସ୍କ୍ରାଇବ୍ କରିନେଇଥିବେ, ଆଉ ବାକି ଯେଉଁମାନେ କରିନାହାନ୍ତି ସେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଯେ ରୁଦ୍ରାଭିଷେକ ପୂଜା ଠିକ୍ ଅଛି କି ନାହିଁ, ଆପଣମାନଙ୍କୁ କେମିତି ଲାଗିଲା, ଆଉ ବାବାଙ୍କୁ ଯେଉଁ ଅଳ୍ପ ସମୟ ପାଇଁ ଦେଖିଲେ ବି ସଜା ହେଇଛନ୍ତି, ଆପଣଙ୍କୁ ବାବା କେମିତି ଲାଗିଲେ। ବାବା ବଳରାମେଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଶରୀର ଆରୋଗ୍ୟ ହେଉ, ଏତିକି କାମନା କରୁଛି। ଆଉ କ'ଣ କହିବି, ହୋମ ତ ଏମିତି ଚାଲିଥିବ। ମୁଁ ରହିଲି, ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଉ ନେକ୍ସଟ ଭ୍ଲଗ୍ରେ କ'ଣ ନେଇକି ଆସିବି ସେଇଟା ମୁଁ ନିଜେ ଜାଣିନି, କିନ୍ତୁ ସର୍ଟସ୍ ଡେଲି ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ସବୁ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି। Thank you, tata, bye bye.